ଜୟ ଜଗନ୍ନାଥ, ନମସ୍କାର। ମୁଁ ଅବିନାଶ, ମୋ ଚ୍ୟାନେଲ୍ AB Odia blogger ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ସହରରେ ନାହିଁ, ମୋ ଗାଁକୁ ଆସିଛି, ମୋ ଗାଁ ମାଟିକୁ ଆସିଛି। ଜାଣିଛନ୍ତି ତ, ଗାଁ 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 ଭଳିଆ କିଛି ବି ନାହିଁ। ସହରରେ ଯେତେ ଯାହା ବି ହେଉନା କାହିଁକି ନା ଗାଁର ମଜା ବହୁତ କିଛି ଅଲଗା ଥାଏ। ଆଉ ମୋ ଗାଁର ଦୃଶ୍ୟ ଦେଖିପାରୁଥିବେ ଆପଣ। ଫିର୍ ବି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖିବି, କେମିତି ଲାଗୁଛି ମୋତେ କହିବେ। ତ ଦେଖିପାରୁଥିବେ ମୋ ଗାଁ କେତେ ସୁନ୍ଦର ଗାଁ। ପୁରୁଣା ସଂସ୍କୃତି ଅନୁସାରେ ଯେଉଁ ଚାଳ ଛପର ଘର ଅଛି, ସିଏ ବି ବଞ୍ଚି ରହିଛି। ଆପଣ ଦେଖିପାରୁଥିବେ କେତେ କେତେ ସୁନ୍ଦର, କେତେ ସୁନ୍ଦର ପରିବେଶ। ଆଉ ଚାରିଆଡ଼େ ଧାନ ଚାଷ ବି କରାଯାଇଛି। ତ ଗାଁର ପରିବେଶ ଆଉ ସହର ଭିତରେ କେତେ ପାର୍ଥକ୍ୟ ଦେଖିପାରୁଥିବେ।
ୟୁଟ୍ୟୁବରେ ଛାଡ଼ିବ। ଏ ଦେଖିକି ଗୋଡ଼ ଖସିବ।
ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଏଇ ନଦୀରେ ପ୍ରାୟତଃ ବହୁତ କୁମ୍ଭୀର, କାହିଁକିନା ଭିତରକନିକା ସହିତ ଏଇ ନଦୀଟା କନେକ୍ଟ ହେଇଛି। ତ ଏଇ ଜାଗାରେ କୁମ୍ଭୀର ପ୍ରାୟତଃ ଚାଲି ଆସନ୍ତି, ପଳେଇ ଆସନ୍ତି କୁମ୍ଭୀରମାନେ। ଆଉ ବଡ଼ ରିସ୍କ, କିନ୍ତୁ ଏଇଠି ଖାଲି ଆମେ ମାନେ ବସିବା ପାଇଁ ଆସୁ, ଏନ୍ଜୟ କରିବା ପାଇଁ ଆସୁ। ଯାହା ବି ହଉ, କିନ୍ତୁ ସହର ସହର, ଗାଁ ଗାଁ, ଗାଁର ମଜା କେଉଁଠି ବି ନାହିଁ। ଆଉ ଏଠିକାର ବିଲ ବାଡ଼ି ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ଚାଷ କରାହେଇଛି। ବହୁତ ବଡ଼ ନଦୀ ଆଉ ବହୁତ ସୁନ୍ଦର ନଦୀ। ଆଉ ଏ ନଦୀକୁ ଆମେ ଏଥିପାଇଁ ସୁନ୍ଦର କହୁଛୁ, କାହିଁକିନା ଏଇଠି ପାଖରେ ଆମର ଭିତରକନିକା। ଏଇଠି ପ୍ରବଳ କୁମ୍ଭୀର, ବହୁତ କୁମ୍ଭୀର ଏଇଠି ଚାଷ କରାଯାଉଛି। ତ ନଦୀ ପାଖକୁ ଯିବାଟା ଠିକ୍ ନୁହଁ, ସେଥିପାଇଁ ମୁଁ ନଦୀ ଦୂରରେ ଠିଆ ହେଇକି ହିଁ ଭିଡ଼ିଓ କରୁଛି। ମୋ ଗାଁରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଆପଣ ଜାଣିବେ କେତେ ସୁନ୍ଦର ଗାଁ ଆମର। ତ ଆପଣମାନେ ଦେଖିପାରିଲେ ମୋ ଗାଁର ପରିବେଶ ଆଉ ମୋ ଗାଁର ସୁନ୍ଦରତା। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଗାଁ ମାଟି, ଗାଁ ପାଣି ପବନ କେଉଁଠି ବି ମିଳିବନି। ଯେତେ ଯେଉଁଠି ବି ରୁହନ୍ତୁ ଆପଣ, କିନ୍ତୁ ଗାଁ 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 ଭଳିଆ କୌଣସି ସହର ବି ହେଇପାରିବନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।